ଗାଁକୁ ଭଲ ରାସ୍ତା ନାହିଁ, କଚ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଅସରାଏ ବର୍ଷା ହେଲେ ପଙ୍କ କାଦୁଅରେ ପଚପଚ ହୋଇପଡ଼େ ରାସ୍ତା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଜେନାପୁର ଗାଁ ଲୋକେ। ଗାଁକୁ ପକ୍କା ସଡ଼କଟିଏ ପାଇଁ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ। ସେପଟେ ପର୍ଯ୍ୟାୟକ୍ରମେ ଗାଁକୁ ରାସ୍ତା ନିର୍ମାଣ କରାଯିବ ବୋଲି ବିଡିଓ କହିଛନ୍ତି।
ପକ୍କା ରାସ୍ତାଟା ହେଇଗଲେ ଆମ ପଞ୍ଚାୟତର ଲୋକମାନେ, ଯେଉଁ 600 ଲୋକ ଓ ଯେଉଁ ଅସୁବିଧାରେ ଅଛନ୍ତି, ସେମାନେ ଟିକେ ଖୁସିରେ ମେଡ଼ିକାଲ ଯାଇପାରିବେ। ସ୍କୁଲ ପିଲା ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲେ, ସେମାନେ ବର୍ଷା ଦିନ ସ୍କୁଲକୁ ଯାଇପାରୁନାହାନ୍ତି ଜମାରୁ। ସେ ଯେଉଁ ମାସେ 2 ମାସ ପିଲା ବହୁତ ହଇରାଣ ହେଉଛନ୍ତି। ସାଇକେଲ କ'ଣ, ଗାଡ଼ି କ'ଣ, ଚାଲିକି ଯିବା ବି ସମ୍ଭବ ହେଉନି।
ରାସ୍ତା କଞ୍ଚା ଅଛି। ଅସଳାଏ ମେଘ ହେଲେ ବି ଗାଁରୁ ଘରୁ ଲୋକ ପଦାକୁ ବାହାରି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଦୁର୍ଦିନ ଆସୁଛି ଯେ ଅସଳେ ବର୍ଷା ହେଲା ମାନେ ରାସ୍ତା ପୁରା ଆଣ୍ଠିଏ କାଦୁଅ ବି ହେଇଯାଉଛି। ପକ୍କା ସଡ଼କଟିଏ ହେଲେ ଆମର ପିଲାମାନେ ସ୍କୁଲ ଯାଇପାରିବେ, ଆମେ ବଜାର ଘାଟ ଯାଇପାରିବୁ।
ନାଇଁ, ଅବହେଳା ନୁହେଁ। ସରକାର ହେଉଛି ପଞ୍ଚାୟତକୁ କିଛି ପଇସା ଦେଇଛନ୍ତି, କିଛି ବ୍ଲକ ଲେବୁଲରେ ପଇସା ଅଛି। ଯେମିତିକି ପଞ୍ଚାୟତକୁ CFC ଏବଂ SFC ମାଧ୍ୟମରେ କିଛି ପଇସା ଦେଉଛନ୍ତି। ତା ଛଡ଼ା ହେଉଛି ବ୍ଲକକୁ ମଧ୍ୟ ହେଉଛି GGI ମାଧ୍ୟମରେ ପଇସା ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ହେଉଛି ରାସ୍ତା ନିଆଯାଉଛି। ଯେଉଁଠି ବେଶୀ ଅସୁବିଧା ଅଛି, ସେଇ ରାସ୍ତାକୁ ଆମେ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ନେଉଛୁ, ଆଉ ଯେଉଁଠି ଟିକେ କମ୍ ଅସୁବିଧା ଅଛି, ତାକୁ ନେକ୍ସଟ ଇୟରକୁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି।